ଆଜି ଏହି ସାହିତ୍ୟ ସୃଜନୀର ତୃତୀୟ ଦିବସରେ ଉପସ୍ଥିତ ସମସ୍ତ ପୂଜ୍ୟ ଛାତ୍ରୀ ମହୋଦୟ ଏବଂ ମୋ ସାମ୍ନାରେ ବସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଭାଇ ସାର୍, ମ୍ୟାଡ଼ାମ, ସମସ୍ତଙ୍କୁ ମୋର ଆଜି ତୃତୀୟ ଦିବସକୁ ଆହ୍ୱାନ, ଦୀକ୍ଷା ଓ ଅଭିନନ୍ଦନ। ପୂର୍ବ ଦିବସର ବିବରଣୀ, ଅର୍ଥାତ୍ ଦ୍ୱିତୀୟ ଦିବସର ବିବରଣୀ। ମଧ୍ୟରାତ୍ରିରୁ ଜନ୍ମ ନେଇସାରିଥିଲେ ନନ୍ଦଲାଲା ରାଧାମୋହନ ଗୋପନାଗର କାହ୍ନା। ତାଙ୍କ ଆଗମନରେ ସାରା ଭାରତ ଥିଲା ଉତ୍ସବ ମୁଖର। ସମସ୍ତ ସରକାରୀ କାର୍ଯ୍ୟାଳୟମାନଙ୍କ ସହିତ ଶହୀଦନଗର ସରକାରୀ ଉଚ୍ଚ ବିଦ୍ୟାଳୟ ମଧ୍ୟ ଥିଲା ବନ୍ଦ। କିନ୍ତୁ ସାହିତ୍ୟ ସୃଜନୀର ତାଲିମ କକ୍ଷ ଧୀରେ ଧୀରେ ଚଳଚଞ୍ଚଳ ହେଉଥିଲା ସକାଳ 9ଟା ବେଳକୁ। ଆପାତତଃ ମୟୂରଭଞ୍ଜ ଶିକ୍ଷକ ଶିକ୍ଷୟିତ୍ରୀ ସାର୍ ଦିଦିମାନଙ୍କ ମୁହଁରେ ପୂର୍ବଦିନ ଭଳି ଆଉ ଅସନ୍ତୋଷ ଭାବ ନଥିଲା କି ଭିତରେ ଜନ୍ମୁ ନଥିଲା ବିଦ୍ରୋହର ବହ୍ନି। ସରକାରୀ ବ୍ୟବସ୍ଥାକୁ ଫୁ କରି ନିଜ ସମାଧାନ ନିଜେ କରି ନେଇଥିଲେ ସେମାନେ। ବନ ପୋଡ଼ିଗଲେ ସଭିଏଁ ଜାଣନ୍ତି, ମନ ପୋଡ଼ିଗଲେ ଜାଣୁଛି କିଏ ନ୍ୟାୟରେ ସେମାନେ ମନକୁ ସିନା ମାରି ବେଶ ସହଜ, ସ୍ନିଗ୍ଧ ଓ ସତେଜ ଦିଶୁଥିଲେ, କିନ୍ତୁ ଚେତନାର ନିଭୃତ କୋଣରେ କେଉଁଠି ନା କେଉଁଠି ଝଲସି ଉଠୁଥିଲା ସେ ନିଆଁର ଝୋଲ। ଉପମା, ପୁରୀ, ତରକାରୀ, ଚଟଣି ର ଫେଣ୍ଟା ଫେଣ୍ଟି ଉତ୍ତର ଭାରତୀୟ ଓ ଦକ୍ଷିଣ ଭାରତୀୟ ପ୍ରାତଃଭୋଜନ ଶେଷ ପରେ ସମସ୍ତେ ଅତ୍ୟାନନ୍ଦ ଓ ଅତ୍ୟୁତ୍ସୁକ ଭାବରେ ତାଲିମ କକ୍ଷରେ ନିଜର ସ୍ଥିତି ଜାହିର କଲେ। ମୁରଲୀଧର କାହ୍ନା ସହିତ ଆଜି ମଧ୍ୟ ଜନ୍ମଲଗ୍ନ ଥିଲା ଆମର ମୁଖ୍ୟ ସାଧନ ସଂଯୋଜକ ପଦ୍ମ ସାରଙ୍କର। ଜନ୍ମ ଦିବସର ସାଦର ସମ୍ଭାଷଣ ଜ୍ଞାପନ ପରେ ବିନ୍ଦୁରେଖା ପାତ୍ର ଦିଦିଙ୍କ କଣ୍ଠରୁ ଏକ ସୁଲଳିତ ପ୍ରାର୍ଥନାକୁ କୋରସ୍ ମାଧ୍ୟମରେ ଗାୟନ କରାଯାଇଥିଲା। ଭକ୍ତି ଭାବର ଉଚ୍ଚାଟ ତରଙ୍ଗରେ ବେଶ ରସାଣିତ ହେଉଥିଲା ସାହିତ୍ୟ ସୃଜନୀ କକ୍ଷ ଓ ଜନ୍ମାଷ୍ଟମୀର ସୁନ୍ଦର ସକାଳ। ଡକ୍ଟର ପୀତାମ୍ବର ଖିଲାର ସାର୍ଙ୍କ ପୂର୍ବ ଦିନର ବିବରଣୀ ପଠନ ପରେ ସମସ୍ତ ଶିକ୍ଷକ ପ୍ରଶିକ୍ଷକଙ୍କୁ ବିଶ୍ୱଜିତ ସାର୍ ସୂଚନା ଦେଇଥିଲେ କାନ୍ଥରେ ଟଙ୍ଗା ଯାଇଥିବା ଗତ ଦିନର ସୃଜନାତ୍ମକ ଲିଖନ ଗୁଡ଼ିକୁ ପଢ଼ିବା ପାଇଁ ଓ ଅଧିକ ଭଲ ଲାଗିଥିବା ଦୁଇଟି ସୃଷ୍ଟିକୁ ବାଛିବା ପାଇଁ। ପରେ ଯେତେବେଳେ ଜଣେ ଜଣେ, ଜଣେ ପରେ ଜଣେ ନିଜ ପସନ୍ଦର ଦୁଇ ସ୍ରଷ୍ଟାଙ୍କର ନାମ ଉଚ୍ଚାରଣ କଲେ, ସେତେବେଳେ ତାଲିମ କକ୍ଷରେ ଏକ ନିଆରା ଶିହରଣ ସୃଷ୍ଟି ହେଉଥିଲା। ଓଡ଼ିଆ ବା ଇଂରାଜୀରେ ବୁକ୍ ରିଭ୍ୟୁ ସିନା କରାଯାଇପାରିବ, କିନ୍ତୁ ହିନ୍ଦୀ ଓ ସଂସ୍କୃତ ଭଳି ତୃତୀୟ ଭାଷାରେ ଆସ୍ପିରେସନାଲ କମ୍ପୋନେଣ୍ଟ ପାଇଁ ଏହିଭଳି ପ୍ରାଚୀର ପତ୍ରିକା ବା ୱାଲ୍ ମ୍ୟାଗାଜିନ୍ ବେଶ ସହାୟକ ହେବ ବୋଲି ବିଶ୍ୱଜିତ ସାର୍ ଓ ପଦ୍ମ ସାର୍ ସୂଚନା ଦେଇଥିଲେ। ଗୋଟିଏ ଆଙ୍ଗୁଳି ସହିତ ଅନ୍ୟ ଏକ ହାତର ଆଙ୍ଗୁଳି ବାଦନରେ ଶବ୍ଦ ସୃଷ୍ଟି ହୁଏ ନା, ବରଂ ଏହାର ସଂଖ୍ୟା ବୃଦ୍ଧି ପାଇ ଚାରି ବା ପାଞ୍ଚ ହେଲେ ଏହି ଶବ୍ଦ ଧ୍ୱନ୍ୟାତ୍ମକ, ରୁଦ୍ଧିମନ୍ତ ଓ ଦୃଢ଼ ହୋଇଥାଏ। ଏହିଭଳି ଏକ ଶିକ୍ଷଣାତ୍ମକ କାର୍ଯ୍ୟ କରାଇ ମାନନୀୟ ପଦ୍ମ ସାର୍ ଆମ ସମସ୍ତଙ୍କ ଜୀବନରେ ଟିମ୍ ୱାର୍କର ଗୁରୁତ୍ୱକୁ ବେଶ ସାବଲୀଳ ଢଙ୍ଗରେ ଉପସ୍ଥାପନ କରିଥିଲେ। ବାସ୍ତବିକ ପଦ୍ମ ସାର୍ ଜଣେ ଉଚ୍ଚକୋଟୀର ସାଧନ ସଂଯୋଜକ। ଗଳ୍ପ କଥନ ବା ଷ୍ଟୋରି ଟେଲିଂ ମେକାନିଜମର ବିଭିନ୍ନ ଦିଗକୁ ବର୍ଣ୍ଣନା କରିବା ପୂର୍ବରୁ ରାମଲୀଳା ମଇଦାନରେ ଏକ ସଭା ଓ କର୍ମଶାଳାରେ ପାଞ୍ଚ ଜଣ ବିହାରୀ ଶ୍ରୋତାଙ୍କର ପ୍ରତିକ୍ରିୟା ଓ ପ୍ରଶ୍ନୋତ୍ତର ପର୍ବକୁ ନିଖୁଣ ଢଙ୍ଗରେ ଗଳ୍ପ ମାଧ୍ୟମରେ ଉପସ୍ଥାପନ କରି ପଦ୍ମ ସାର୍ ଗଳ୍ପ କଥନର ପ୍ରକୃତି ଓ ପରିସରକୁ ବେଶ ସ୍ପଷ୍ଟ କରିଦେଇଥିଲେ। Language, attention, curiosity, connectivity, presentation, gesture, posture ଆଦି ଉପାଦାନର ରହସ୍ୟକୁ ସେ ଖୁବ୍ ଯତ୍ନର ସହିତ ଉନ୍ମୋଚିତ କରିଥିଲେ। ଏହାପରେ ସମସ୍ତ ଛଅଟି ଯାକ ଦଳକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଗଳ୍ପ ଲେଖିବାର କାର୍ଯ୍ୟ ଦିଆଗଲା। ଗଳ୍ପ ଲିଖନ ସମୟରେ ଥିବା ଆଗ୍ରହ, ଉତ୍ସୁକତା ଗଳ୍ପ କଥନ ସମୟରେ ବହୁଗୁଣିତ ହୋଇଯାଇଥିଲା। ପ୍ରତି ଦଳର ଗଳ୍ପ ବେଶ ମନଛୁଆଁ ହୋଇଥିଲା। ଏହାପରେ ପଦ୍ମ ସାର୍ ଓ ବିଶ୍ୱଜିତ ସାର୍ ଯେଉଁ କାର୍ଯ୍ୟ ଆରମ୍ଭ କରାଇଥିଲେ, ତାହା ଥିଲା ପ୍ରଥମ ଅଧିବେଶନର ସବୁଠାରୁ ଅଧିକ ଆକର୍ଷଣୀୟ, ଶିକ୍ଷଣୀୟ ଓ ମନୋରଞ୍ଜନଧର୍ମୀ ଶିକ୍ଷଣ କାର୍ଯ୍ୟ। ସମସ୍ତ 46 ଜଣ ଯାକ ଶିକ୍ଷକ, ପ୍ରଶିକ୍ଷକ, ପ୍ରଶିକ୍ଷିକା ଗୋଲାଇରେ ଛିଡ଼ା ହେଲେ। ଗୋଲାଇରେ ଛିଡ଼ା ହେଲେ। ପ୍ରଥମେ ଗଳ୍ପର ଗୋଟିଏ ଧାଡ଼ି ବିଶ୍ୱଜିତ ସାର୍ କହିବା ପରେ ଅନ୍ୟମାନେ ଗୋଟିଏ ଗୋଟିଏ ବାକ୍ୟ ସୃଷ୍ଟି କରି କାହାଣୀକୁ ଆଗେଇ ନେଉଥିବା ସମୟରେ ସମସ୍ତଙ୍କ ପ୍ରାଣରେ ଖେଳି ଯାଉଥିଲା ସ୍ରଷ୍ଟାର ଶିହରଣ ଓ ମନର କ୍ୟାନଭାସରେ ଉଦ୍ବେଳିତ ହେଉଥିଲା କଳ୍ପନାର କାନନ। ବୋରଡମକୁ ହଟାଇବା ପାଇଁ ଅଭିଜ୍ଞ ସମ୍ପନ୍ନ ପଦ୍ମସାର୍ ଯେ ମାହିର, ତାହା ପୁଣି ପ୍ରମାଣିତ ହେଲା ଯେବେ ସେ ଆରମ୍ଭ କଲେ ତିନିକ ପଣିକାକୁ ନେଇ ତାଳିର ଖେଳ। ଖେଳର ତାଳେ ତାଳେ ତାଳି ସଂଖ୍ୟା ବଢୁଥିଲା ଓ ଖେଳାଳି ସଂଖ୍ୟା କମୁଥିଲା, କିନ୍ତୁ ଉତ୍ସାହ ଓ ଉଦ୍ଦୀପନା କେବେ ଫଗୁଣର ଫଗୁ ଖେଳୁଥିଲା?
ତ କେବେ ଅବଶୋଷର ଯୂପକାଠରେ ସୁଁ ସୁଁ ହୋଇ ଜଳୁଥିଲା। ଖେଳ ସରିବା ବେଳକୁ ପେଟରେ ଭୋକର ଭୁଅଳ। ବୁଧବାରରେ ନିରାମିଷ ଭୋଜନ ଅଗ୍ରହଣୀୟ ହେଲେ ମଧ୍ୟ ପବିତ୍ର ଜନ୍ମାଷ୍ଟମୀ ଜନିତ ସାତ୍ତ୍ୱିକ ଆହାର ପ୍ରାଣକୋଷରେ ହିଲ୍ଲୋଳ ସୃଷ୍ଟି କରୁଥିଲା। ଭେଜ୍ ଫ୍ରାଏ, ପନିର, ଡାଲି ଓ ଖଟାର ଏକ ସ୍ୱାଦିଷ୍ଟକର ଦଳଭୋଜନ ପ୍ରୀତିର ପାର୍ବଣରେ ପୁଲକିତ ହୋଇଉଠୁଥିଲା। ଦ୍ୱିତୀୟ ଅଧିବେଶନ ଆରମ୍ଭରେ ପରଦାରେ ଝଲସି ଉଠିଲା ବିଶ୍ୱଜିତ ସାର୍ଙ୍କ ପ୍ରୋଜେକ୍ଟରରୁ ପ୍ରୋଜେକ୍ଟେଡ୍ ହେଉଥିବା ଏକ ବନ୍ୟାର ଛବି। ଏହି ଛବିକୁ ନେଇ ତମାମ ଦ୍ୱିତୀୟ ଅଧିବେଶନ ଶିକ୍ଷା ଦେଇ ଚାଲିଥିଲା ଗଳ୍ପ ଲିଖନ, ପଠନ, କଥନର ଶିକ୍ଷା। କିନ୍ତୁ କେବଳ ଗଳ୍ପ ବା କବିତା ବା ପ୍ରବନ୍ଧ ଯେ ସାହିତ୍ୟ ସୃଜନର ପୂର୍ଣ୍ଣତା ବହନ କରେ ନାହିଁ, ବରଂ ନାଟ୍ୟ ସାହିତ୍ୟ ହିଁ ଯେକୌଣସି ଭାଷା କୋଣାର୍କର ଦଧିନଉତି ସ୍ଥାପନରେ ସହାୟକ ହୁଏ, ତାହା ହିଁ ଥିଲା ଦ୍ୱିତୀୟ ଅଧିବେଶନର ପ୍ରଶିକ୍ଷଣ। ଏହି ନ୍ୟାୟରେ ଉକ୍ତ ନଈବଢ଼ି ଆଧାରରେ ବିଭିନ୍ନ ଦଳ ଦ୍ୱାରା ସୃଷ୍ଟି ହୋଇଥିବା କାହାଣୀକୁ ପରେ ପରେ ଦିଆଗଲା ନାଟକର ରୂପ। ଚରିତ୍ରମାନେ କାଗଜ କ୍ୟାନଭାସ ଉପରୁ ଉଠି ଆସିଲେ ମଞ୍ଚ ଉପରକୁ। ଭାଷାର ଭାବ ଏବେ ସୁଖର ଭାବକୁ ସଞ୍ଚାରିତ ହେଲା। ଭାଷାର ଭାବ ଏବେ ମୁଖର ଭାବକୁ ସଞ୍ଚରିତ ହେଲା। ନବରସମାନେ କଳାକାରର ସୁପ୍ତ କଳାକୃତି ଦ୍ୱାରା ନେଉଥିଲେ ଜୀବନ୍ୟାସ। ନାଟକ ମଞ୍ଚସ୍ଥ ଓ ନାଟକ ସମୀକ୍ଷା ଅବସରରେ ଜନ୍ମାଷ୍ଟମୀର ସନ୍ଧ୍ୟା ନଇଁ ଆସିଥିଲା। ବର୍ଷଣ ମୁଖର ଦିବସ ସନ୍ଧ୍ୟା ବେଳକୁ ବେଶ ଫର୍ଚ୍ଚା ଦିଶୁଥିଲା। ଅଷ୍ଟମୀ ତିଥିର ଆକାଶ ତଥାପି ଘନ ବାଦଲର ଓଢ଼ଣୀ ତଳେ ଥାଇ ଶ୍ରାବଣର ପ୍ରଭାବକୁ ପ୍ରକାଶିତ କରୁଥିଲା। ପକ୍ଷୀ ନୀଡ଼କୁ ଫେରୁଥିଲା ଆଉ ଆମେ ଫେରୁଥିଲୁ ଗେଷ୍ଟ ହାଉସ୍। ଧନ୍ୟବାଦ।